ରାଜ୍ୟରେ ଟିକାକରଣ ଆଗେଇ ଚାଲିଥିବା ବେଳେ ଏବେ ବି ଟିକାକରଣ ପାଇଁ ଅନେକ ଜାଗାରେ ସାଧାରଣ ଲୋକଙ୍କୁ ଅନେକ କଷ୍ଟ ସହିବାକୁ ପଡୁଛି। ଏପରି ଚିତ୍ର ଦୁଇଟି ଜାଗାରୁ ଆସିଛି। ଗୋଟିଏ କେନ୍ଦୁଝରର, ଅନ୍ୟ ଦୃଶ୍ୟଟି ସୋରରୁ ଆସିଛି। ଟିକା ନେବା ପାଇଁ ରାତି ଅଧରୁ ଲାଇନ୍ ଲାଗିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗାଁରେ ଟିକାକରଣ କେନ୍ଦ୍ରରେ ଲୋକେ ଆଜି ଟିକା ନେବା ପାଇଁ ଗତକାଲି ରାତିଠାରୁ ଲମ୍ବା ଲାଇନ୍ ଲଗାଇଥିଲେ। ସେପଟେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲଝର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଟିକା ପାଇଁ ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଶୁକ୍ରବାର ଏହି କେନ୍ଦ୍ରରେ ଟିକା ନ ପାଇ ଫେରିଯାଇଥିବାର ମଧ୍ୟ କିଛି ଲୋକ ଅଭିଯୋଗ କରିଥିଲେ। ତେବେ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ଆମେ ତ ସାହି ବାସିନ୍ଦା ଏଠି। ଆମେ ତ ଟୀକା ନେବା ପାଇଁ ତିନିଥର ମୋର ଗଲାଣି, ତିନି ନେଇପାରୁନି। ଲୋକ ଆସିକି ପିଟାପିଟି ଦୁନିଆ ରାତିରେ କରୁଛନ୍ତି। ଆମେ କ'ଣ କରିବୁ? କେମିତି ଆମେ ଟୀକାଟା ନେବୁ? ବୟସ୍କ ଲୋକ, ରାତି ଉଜାରେ କି ଆମେ ବସିପାରିବୁ ନା କେବେ? ତିନି ବାରି ଗଲାଣି, ଆମେ ନେଇପାରୁନୁ ଟୀକାଟା।